ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ପୁରୀ ଜିଲ୍ଲା ତଥା ପୁରୀ ସହରର ଅନେକ ମୌଳିକ ସମସ୍ୟା ଯାହା ଆଜି ପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି, ଯଥା ପୁରୀ ଜିଲ୍ଲା ତଥା ସହରର 90 ଭାଗ ଜମି ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରୁ ପ୍ରଜାମାନଙ୍କ ନାମରେ ରେକର୍ଡଭୁକ୍ତ କରିବା ପାଇଁ 2 ମାସ ମଧ୍ୟରେ ଏକ ୟୁନିଫର୍ମ ପଲିସି ଆଣିବାକୁ କହିଥିବା ସରକାର ବିଫଳ ହୋଇଛନ୍ତି। ଶ୍ରୀମନ୍ଦିର ଦର୍ଶନ ପାଇଁ ବିଭିନ୍ନ ଅନୁଷ୍ଠାନର ଦାବି ସତ୍ତ୍ୱେ ପୁରୀ ସହର ତଥା ଶ୍ରୀକ୍ଷେତ୍ର ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବାରେ ସରକାର ବିଫଳ ହୋଇଛନ୍ତି। ପୁରୀ ମ୍ୟୁନିସିପାଲିଟିରେ ହୋଇଥିବା ଦୁର୍ନୀତି ତଥା ଖର୍ଚ୍ଚରେ ଅନିୟମିତତା ହୋଇଥିବା ସରକାରୀ ରିପୋର୍ଟ ପ୍ରକାଶ ପାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ମହିଳାମାନଙ୍କ ବିରୁଦ୍ଧରେ ହିଂସା ତଥା ରାଜ୍ୟ ବାହାରକୁ ଶିଶୁ ଓ ମହିଳାଙ୍କ ଚାଲାଣ ରୋକିବାରେ ପୁରୀ ଜିଲ୍ଲାରେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ପାଇଁ ସରକାରୀ ତହସିଲ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଦଳୀୟ ପ୍ରଚାର କରିବା ବିରୁଦ୍ଧରେ କଂଗ୍ରେସର ବିରୋଧ ପ୍ରଦର୍ଶନ କାରଣରୁ ରଜତ କୁମାର ସାହୁ, ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ମନୋଜ କୁମାର ବେହେରା, ରାମୁଜୀ ସାହାଣୀ, ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଅନେକ ଯୁବ କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ଥାନାରେ ଅଟକ ରଖିଥିଲେ। ମୁଖ୍ୟମନ୍ତ୍ରୀ ଦିନ 3ଟାରେ ଫେରିବା ପରେ ମଧ୍ୟ କଂଗ୍ରେସ କର୍ମୀଙ୍କୁ ନ ଛାଡ଼ିବା କାରଣରୁ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ରଙ୍କ ହସ୍ତକ୍ଷେପ ପରେ ସମସ୍ତ କର୍ମୀଙ୍କୁ ଅପରାହ୍ନ 5 ଘଣ୍ଟା ସମୟରେ ଛଡ଼ାଯାଇଥିଲା।
ପରିଚୟ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ବେଳେ ବର୍ତ୍ତମାନ କଂଗ୍ରେସର ଯେଉଁମାନେ ଅଛନ୍ତି, ସେମାନଙ୍କୁ କଳା ପତାକା ପ୍ରଦର୍ଶନ ପୂର୍ବରୁ ସେମାନଙ୍କୁ ଆରେଷ୍ଟ କରି ନିଆଗଲା। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ଛଡ଼ା ଯାଇନାହିଁ, କଣ କହିବେ ଆପଣ?
ଦେଖନ୍ତୁ, ପୁରୀରେ ଆପଣମାନଙ୍କ ଜରିଆରେ ମୁଁ ପୁରୀବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ପୁରୀର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ଯାହା ଉପରେ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ତେଣୁ ଆମ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ଆମ ତରଫରୁ ଗୋଟେ ବିରୋଧୀ ଦଳ ହିସାବରେ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହେଲେ ମଧ୍ୟ ତାଙ୍କର ପ୍ରତିବାଦ ନାହିଁ। କିନ୍ତୁ ଆମେ କଂଗ୍ରେସ ଦଳ ତରଫରୁ ଲୋକଙ୍କର ମୌଳିକ ସମସ୍ୟାକୁ ଆଖି ଆଗକୁ ଆଣିବା, ସରକାରଙ୍କ ଆଖି ଆଗକୁ ଆଣିବା ହେଉଛି ଆମର ନୈତିକ ଦାୟିତ୍ୱ। ସେହି କ୍ରମରେ ଆମେ ଆଜି ଯେତେବେଳେ ଦେଖିଲୁ ଆଉ କୌଣସି ଉପାୟ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏଠି ସୁଭଦ୍ରା ମେଳା ହଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ପୁରୀ ଗସ୍ତରେ ଆସିଥିଲେ, ଆମର କିଛି କର୍ମୀ ସେଥିରେ କଳା ପତାକା ଦେଖିବାକୁ ଆମେ ବାଧ୍ୟ ହୋଇଥିଲୁ। କିନ୍ତୁ ଦୁଃଖର ସହିତ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଉପମୁଖ୍ୟମନ୍ତ୍ରୀ, ଯିଏ ପୁରୀ ଜିଲ୍ଲାର ଜଣେ ପ୍ରମୁଖ ନେତ୍ରୀ, ସେ ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଆମର କର୍ମୀମାନଙ୍କୁ ତୁରନ୍ତ ସେଠୁ ଛାଡ଼ିଦେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ 2 ଘଣ୍ଟା ପରେ ଆଜି ଆମେ କହିବା ପରେ 2 ଘଣ୍ଟା ପରେ ଆଜି ଆମ କର୍ମୀମାନଙ୍କୁ ଏଠୁ ଛଡ଼ାଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ଗଣତନ୍ତ୍ରରେ ଏଇଟା କଳଙ୍କ ବୋଲି ମୁଁ କହିବି। ଗଣତନ୍ତ୍ରରେ ଏଗୁଡ଼ାକ ଶୋଭା ପାଏନି। କାରଣ ପୋଲିସ କର୍ମଚାରୀମାନେ ଏ ପ୍ରକାର ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମକୁ ଆଇଦର ସିଏ ପ୍ରକୃତରେ ଯାହା ନିୟମ ଅଛି ତାକୁ ପାଳନ କରନ୍ତୁ ଏବଂ ସରକାରଙ୍କର ଗୋଡ଼ିଆଣା ହେଇକିରି ଏ ପ୍ରକାର କାର୍ଯ୍ୟକ୍ରମରୁ ନିବୃତ୍ତ ରହନ୍ତୁ ବୋଲି ମୁଁ ପୋଲିସ ଭାଇମାନଙ୍କୁ ଏବଂ ଏସପିଙ୍କୁ ମଧ୍ୟ ନିବେଦନ କରୁଛି ଏ ବିଷୟରେ ଯେ ଉପମୁଖ୍ୟମନ୍ତ୍ରୀ ସେ ତ ବାରମ୍ବାର ପୁରୀ ତାଙ୍କ ଘର, ସେ ପୁରୀକି ଆସୁଛନ୍ତି ବାରମ୍ବାର। ସେ କଣ ପୁରୀରେ ସେ ଯୋଉଠି ରହିବେ, ଆମର କଣ କର୍ମୀମାନେ ତାଙ୍କୁ ଆପଣ ଅଟକ ରଖିବେ ବାରମ୍ବାର? ତାର କୌଣସି ଯଥାର୍ଥତା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପୁଣି ପୁରୀ ପୋଲିସକୁ ସୂଚେଇ ଦଉଛି ତାଙ୍କର ଦାୟିତ୍ୱକୁ ଯେ ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗକୁ ବହୁତ ଏ ବିଷୟରେ ଆଗକୁ ଆମେ ଆମର ଲଢେଇ ଆହୁରି ଜୋରଦାର ହବ ଏବଂ ଆମେ ବାଧ୍ୟ ହେଇକି ପୋଲିସ ବିରୁଦ୍ଧରେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବ।
ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ପ୍ରଶ୍ନ ରଖିବୁ, ଯେତେବେଳେ ଆଗରୁ ମୋଦି କହୁଥିଲେ 400 ପାର, 400 ପାର, ତ ରାହୁଲ ଗାନ୍ଧୀଙ୍କର ଯୋଉଭଳି ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥିତି ବଢିଲା, ତ ସେଥିପ୍ରତି କଂଗ୍ରେସ ବିଜେପି ଦଳର ଭୟ ହେଇଯାଏନି କି କଂଗ୍ରେସ ପ୍ରତି?
ଦେଖନ୍ତୁ, ବିଜେପି ପୁରୀ କଂଗ୍ରେସ ସବୁବେଳେ ଲୋକଙ୍କ ସମସ୍ୟା ନେଇକିରି ସରକାରଙ୍କର ଧ୍ୟାନ ଆକର୍ଷଣ କରିବା ହଉ, ରାଜରାସ୍ତାକୁ ହଉ, ପୁରୀ କଂଗ୍ରେସ ସବୁବେଳେ ଲଢେଇ କରି ଆସି, ଆଜି ନୁହଁ, ସବୁବେଳେ। ଏବଂ ଯଦି ବି ଭାରତୀୟ ଜନତା ପାର୍ଟିର କାହା ପ୍ରତି ଭୟ ଥାଏ ପୁରୀରେ, କେବଳ କଂଗ୍ରେସ କର୍ମୀମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ପ୍ରବଳ ଭୟ। ଆମର 3 ଜଣ କର୍ମୀ ତାଙ୍କର 300 କର୍ମୀ ସାଙ୍ଗରେ ସମାନ। ତେଣୁ ସେ ଭୟ ରହିବା ସ୍ୱାଭାବିକ, କିନ୍ତୁ ଯୋଉଟା ନିୟମ, ନିୟମ ଅନୁସାରେ ଯାଉ, ନିୟମ ଅନୁସାରେ ଯାଉ। ଆପଣ ଦେଖିଲେ ଯଦି କିଏ ପ୍ରୋଟେଷ୍ଟ କରିବାକୁ ଯାଉଛନ୍ତି, ଆପଣ ଧରିକିରି ଆଣିଲେ ଠିକ ଅଛି, କିନ୍ତୁ ତାର ଗୋଟେ ପ୍ରୋଟୋକଲ ଅଛି। ସେ ପ୍ରୋଟୋକଲ ଆପଣ ମାନିବାକୁ, ପୋଲିସ ଡିପାର୍ଟମେଣ୍ଟ ଏ ପ୍ରୋଟୋକଲ ମାନିବାକୁ ବାଧ୍ୟ। ଆଗକୁ ଏ ଲଢ଼େଇ ଆହୁରି ଜୋରଦାର ହବ। ଏଇଟା ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଏ ଲଢ଼େଇ ଆହୁରି ଆଗକୁ ଯିବ ଏବଂ ଏ ଲଢ଼େଇ ଜୋରଦାର ହବ। ଲୋକଙ୍କର ମୌଳିକ ସମସ୍ୟା ପାଇଁ ଆମେ ସବୁବେଳେ ଏଇ ପ୍ରକାର ପ୍ରୋଟେଷ୍ଟ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଜୋର ଜବରଦସ୍ତ ଲଢ଼େଇ ହବ।
ଆଜ୍ଞା, କୁହନ୍ତୁ।
ଅମରେନ୍ଦ୍ର ପାଇକରାୟ।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସିଲେ, ତ କଂଗ୍ରେସ ଦଳର ଯୁବ ନେତାମାନଙ୍କୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦକୁ ଯୋଉ ପୁରୀ ପୋଲିସ ତରଫରୁ ଅଟକ ରଖାଯାଇଥିଲା, କଣ ଥିଲା ମୁଖ୍ୟ?
ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ ବିରୋଧୀ ଦଳର କର୍ମୀମାନଙ୍କୁ, ବିରୋଧୀ ଦଳର ନେତାମାନଙ୍କୁ କାହିଁକି ଭୟ କରୁଛନ୍ତି? ପ୍ରଶ୍ନ ସେଇଠୁ ଆରମ୍ଭ ହଉଛି। ଯଦି ପୁରୀ ସହରର ମୌଳିକ ସମସ୍ୟା ଯାହା ଅଛି, ପୁରୀ ସହରରେ ଯେତିକି କାର୍ଯ୍ୟ ବର୍ତ୍ତମାନ ଅଧାପନ୍ତରିଆ ହୋଇ ପୁରୀ ସହର ଯୋଉ ଅର୍ଦ୍ଧଭଗ୍ନ ଅବସ୍ଥାରେ ପୁରୀ ସହର ପଡି ରହିଛି, ସେଥିପ୍ରତି ପୁରୀ ନା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି ନା ଉପମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବ୍ୟବସ୍ଥା ଭିତରେ ଆମେ ବାରମ୍ବାର ଏ ବାବଦରେ ପୁରୀ ସହରର ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। ପୁରୀ ସହରରେ ବିଭିନ୍ନ ସମସ୍ୟା ଅଛି, ସେ କଥା ପ୍ରତି ନା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି ନା ଉପମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁରୀ ସରକାରୀ କାର୍ଯ୍ୟକ୍ରମରେ, ଏଥିରେ ଭୟଭୀତ ହେବାର କଣ ଅସୁବିଧା ଅଛି? ଏତେ ଭୟଭୀତ ହେଇ ପୋଲିସକୁ ଲଗେଇ ଜବରଦସ୍ତି କଂଗ୍ରେସ ଦଳର ଛାତ୍ର, ଯୁବକ, କଂଗ୍ରେସ ଦଳର ନେତୃତ୍ୱ ମାନଙ୍କୁ, କର୍ମୀମାନଙ୍କୁ ଉଠେଇ ନେବା, ଘରୁ ଉଠେଇ ନେବା, ଇଏ କି ପ୍ରକାରର କଥା? ଆପଣ ଯଦି ଠିକ କାମ କରୁଛନ୍ତି, ଆପଣ ଯଦି ଓଡ଼ିଶାକୁ ଠିକ ଭାବରେ ଚଳେଇ ପାରୁଛନ୍ତି, ଏତେ ଭୟ କଣ ପାଇଁ କଂଗ୍ରେସ ଦଳର ଲୋକମାନଙ୍କୁ? ଯଦି କଂଗ୍ରେସ ଦଳମାନଙ୍କୁ ଯୋଉ ଭୟ କରୁଛନ୍ତି, ସେ ଭୟ ଆପଣଙ୍କର ରହିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଇଏ ଯୋଉଭଳି ଭାବରେ ଯୋଉ ପୋଲିସ ଲଗେଇ ଲୋକମାନଙ୍କୁ ଉଠାଯାଉଛି, କଂଗ୍ରେସ କର୍ମୀମାନଙ୍କୁ ଉଠାଯାଉଛି, ଆ ବିରୁଦ୍ଧରେ ଏବଂ ଏଠି ଯୋଉଭଳି ଭାବରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଏଠି କଂଗ୍ରେସ କର୍ମୀମାନଙ୍କୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଡିଟେନ୍ କରାଦିଆଗଲା। କାହିଁକି ଡିଟେନ୍ କରିଦିଆଗଲା? ଯଦି ଉପମୁଖ୍ୟମନ୍ତ୍ରୀଙ୍କ ସକାଶେ ଡିଟେନ୍ କରିବା କଥା ଚିନ୍ତା କରୁଛି ସରକାର, ତାହେଲେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁରୀର ଲୋକ, ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ପୁରୀ ଜିଲ୍ଲାକୁ ସେ ପ୍ରତ୍ୟେକ ତାଙ୍କ ହେଡକ୍ୱାର୍ଟର ଏଇଟା, ସେ ରେଗୁଲାର ଆସିବେ ପୁରୀ। ତା ମାନେ କଂଗ୍ରେସର କର୍ମୀମାନଙ୍କୁ, ନେତାମାନଙ୍କୁ ଆଣିକି ପ୍ରତ୍ୟେକ ଦିନ ଆପଣ ଥାନା ଭିତରେ ବନ୍ଦୀ କରି ରଖିବେ? ଆମେ ଦେଖିବା ଆଜ୍ଞା, କେତେ ଦିନ ଆପଣ ଥାନା ଭିତରେ ବନ୍ଦୀ କରି ରଖିବେ, କେତେ ଦିନ ସରକାରକୁ ଆପଣ ସହଯୋଗ କରିବେ, କେତେ ଦିନ ଆପଣ ପୋଲିସ ଲଗେଇ ସରକାରର ଯେତେ ଦୁର୍ନୀତି କରିବେ ତାକୁ ଘଣ୍ଟ ଘୋଡ଼େଇ ରଖିବେ। କଂଗ୍ରେସ ଦଳ କେବେ ବରଦାସ୍ତ କରିବେନି। କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ, ଲୋକଙ୍କ ପାଇଁ ଲଢୁଛି, ଲୋକଙ୍କ ସେବାରେ ଅଛି। ଆଗାମୀ ଦିନରେ ଲଢେଇ ଜୋରସୋର ହବ। ଦେଖିବା କିଏ ଅଟକଉଛି, କିଏ କଣ କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।